ଆମେ ଭାବିନଥିଲୁ ଯେ ଏ କାଉଣ୍ଟର 10ଟା ଭିତରୁ ଟିକେଟ ସରିଯିବ, କିନ୍ତୁ ଏମିତି କୃଷ୍ଣା ଭାଇଙ୍କ ୟୁଟ୍ୟୁବର ବି ଅଛନ୍ତି ବହୁତ ଫ୍ୟାନ୍ ପେଜ୍, ତାଙ୍କ ତରଫରୁ ବି ଲୋକ ବି ଆସିଛନ୍ତି, ଭଦ୍ରକରୁ ବି ଲୋକ ଆସିଛନ୍ତି ଯାତ୍ରା ଦେଖିବାକୁ।
ଛୋକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା।
ଟିକେଟ ପାଇନାଉ, ଆମେ ଏଇଭଳିଆ ବୁଲୁଛୁ, କାଲିଆ ପାଇଁ ଦେଖିବୁ ଆଉ।
କାଲି ଆସନ୍ତୁ। ଆଜି ଦିନ 10ଟାରୁ ଭାଇ ଟିକେଟ ସରିଗଲା, ସେଥିପାଇଁ ଆମେ କ୍ଷମା ଚାହୁଁଛୁ।
ବହୁତ ମନ ଦୁଃଖ, ଲାଇନରେ ଠିଆ ହେଇକି ପାଇନୁ ଟିକେଟ, ପଳେଇନୁ, ବହୁତ ମନ ଦୁଃଖ।
କାଲି ଆସନ୍ତୁ, ନିହାତି ଦେଖାହବ।
ହଁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ବହୁ ଦର୍ଶକ ଅନୁରୋଧରେ ଚତୁର୍ଥ ରଜନୀରେ ଚତୁର୍ଥ ଥର ପାଇଁ ଏ ବର୍ଷର ରୋମାଞ୍ଚିତ କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆସନ୍ତୁ ଯିବା ଚାନ୍ଦବାଲି କାଳୀପଡ଼ିଆ କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟର ଏ ବର୍ଷର ସୁନ୍ଦର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ତୃତୀୟ ରଜନୀର ଝଲକ ଆପଣମାନେ ଦେଖୁଛନ୍ତି। ଆସନ୍ତାକାଲି ପାଇଁ ମଧ୍ୟ ନାଟକ ଡିକ୍ଲେୟାର ସରିଛି, ପୁଣି ଥରେ ଏହି ନାଟକ। ଆଉ ଆଜି ତ ସକାଳ 10ଟାରେ ଟିକଟ କାଉଣ୍ଟର ବନ୍ଦ ହୋଇଯାଇଥିଲା।
ଲା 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 ହୋ
ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? Thank you. ଜୟ ଜଗନ୍ନାଥ।
ଲା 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 ହେ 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 ହୋ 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 ହେ।
ମେଲୋଡି ସରିଲା ଥାର୍ଡ ନାଇଟ୍ର, ତ ଆମେ ଟିକେ ବୁଲୁଛୁ ଟିକେ। ଜୟ ଜଗନ୍ନାଥ। ଭଲ ଭଲ ଅଛନ୍ତି ତ? Thank you ଭାଇ। ଯିବା ଟିକେ ବର୍ତ୍ତମାନ, ଟିକେ ଯିବା। କାଲି ପାଇଁ ଟିକେଟ୍ କରିବାର ଅଛି, ତାପରେ ପିଇବା। କାଲି ପାଇଁ ଟିକେଟ୍ ପାଇଁ ଯିବାକୁ ପଡ଼ୁଛି ବର୍ତ୍ତମାନ। ଆମ କମିଟି ବନ୍ଧୁମାନେ କେଉଁ ଜାଗା ଟିକେଟ୍ ଆମର କାଉଣ୍ଟର କରୁଛନ୍ତି। ଚଗୁଲୁ ଭାଇର ମୋର ମାନେ ଆମ ପାଇଁ ମଧ୍ୟ ଟିକେଟ୍ ମିଳୁନି ଭାଇ, ବହୁ ରିକ୍ୱେଷ୍ଟ ପରେ ଆଜି ପାଇଁ ମିଳିଲାନି। ପ୍ରଥମ ଦିନ ମୁଁ ଯାହା ଟିକେଟ୍ କରିଥିଲି, କିନ୍ତୁ ଆଜି ମଧ୍ୟ ମିଳିଲାନି। ଏଇ ଜାଗାରେ ହେଇଛି ସ୍ଥାୟୀ ଟିକଟ କାଉଣ୍ଟର, ଆଉ ଅସ୍ଥାୟୀ ଟିକଟ କାଉଣ୍ଟର ଗୋଟେ ଜାଗାରେ ଅଛି। ଆମେ କାଲି ପାଇଁ ଟିକେଟ୍ କରୁଛୁ। ଫୋର୍ଥ ନାଇଟ୍ରେ ସେଇ ନାଟକ ଲଗାତାର ଭାଇ 4 ରାତି ଗୋଟେ ନାଟକରେ ତମ ଚାନ୍ଦବାଲି କ୍ୟାମ୍ପ ସରିଗଲା। କ'ଣ ନାଟକ? ଚାନ୍ଦବାଲି ଚାଲିଛି ଯାତ୍ରା, ଅସମ୍ଭାଳ ଭିଡ଼, ନାହିଁ ନଥିବା ଭିଡ଼, ମାନେ ଟେଣ୍ଟ ଭିତରେ ଯେତିକି ବାହାରେ ସେତିକି। ତ ପାଖାପାଖି 5000 ଉର୍ଦ୍ଧ୍ୱ ଦର୍ଶକ ଦେଖିକି ଯାତ୍ରା ଉପଭୋଗ କରୁଛନ୍ତି। ଆମ ଚଗୁଲୁ ଭାଇ ବର୍ତ୍ତମାନ ଟିକେ ଆସି ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ। ଏତେ ଗରମ ଲାଗିଲା ଭିତରେ, ପୁରା ଭେଣ୍ଟିଲେସନ ବି ହେଲାନି, ପଦାକୁ ପଳେଇ ଆସିଲୁ। ଦୋକାନକୁ ଟିକେ ଆସିଲା ଯେ ଆଇସ୍କ୍ରିମ୍ ଖାଇବା ପାଇଁ ପୁଣି ଥରେ ଅମୁଲ। ଆଉ ଏଇ ଜାଗାରେ ସେ ମୋ ଯେତେବେଳେ 5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ମୋ କେକ୍ଟାକୁ ଏଇ ଫ୍ରିଜ୍ ସେ ରଖିଥିଲେ ଭାଇ ଆମର। ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଜୟ ମା କାଳୀ।
ଜୟ ମା କାଳୀ।
କେମିତି ଚାଲିଛି ଭାଇ ଚାନ୍ଦବାଲି ଯାତ୍ରା?
ଭଲ ଚାଲିଛି।
ମଜା ମସ୍ତିରେ ଚାଲିଛି। ଗରମ ବୋବାଲ।
ପୁରା ବୋବାଲ। ପୁରା କୋଣାର୍କ super duper hit.
Thank you. ନାଇଁ, ଆମେ ଯେବେ ବି ଆସିଛୁ କିମ୍ବା ଯାହା ଶୁଣିଛୁ, ଚାନ୍ଦବାଲିରେ ସମସ୍ତେ କହନ୍ତି ନା ଫାର୍ଷ୍ଟ ନାଇଟ୍ ଆଉ ସେକେଣ୍ଡ ନାଇଟ୍ ଯାହା ବି ଲୋକ କମନ୍ତି ଫାର୍ଷ୍ଟ ଫେଜ୍ର, କିନ୍ତୁ ପ୍ରଥମ 2 ରାତିରୁ ହାଉସଫୁଲ୍ ପରେ ତୃତୀୟ ରାତିରେ ଆଜି ପ୍ରଚାର ଗାଡ଼ି ସକାଳେ ବୁଲିଲା, ଆଜି ପାଇଁ ଟିକେଟ୍ ନାହିଁ।
ଆମେ ଭାବିନଥିଲୁ ଯେ ଏ କାଉଣ୍ଟର 10ଟା ଭିତରୁ ଟିକେଟ ସରିଯିବ।
କିନ୍ତୁ ଏମିତି କୃଷ୍ଣା ଭାଇଙ୍କ ୟୁଟ୍ୟୁବର ବି ଅଛନ୍ତି ବହୁତ ଫ୍ୟାନ୍ସ ପେଜ୍, ତାଙ୍କ ତରଫରୁ ବି ଲୋକ ବି ଆସିଛନ୍ତି, ଭଦ୍ରକରୁ ବି ଲୋକ ଆସିଛନ୍ତି ଯାତ୍ରା ଦେଖିବାକୁ। କିନ୍ତୁ ଆମର କିନ୍ତୁ ଲୋକ ନିରାଶ ହେଇ ଫେରିଗଲେ, ମାନେ 10ଟା ଭିତରେ ଟିକେଟ୍ ସରିଗଲା ନା।
ସେଇଥିପାଇଁ ତ ଆମର ଚତୁର୍ଥ ରଜନୀରେ ପୁଣି ଥରେ ଚତୁର୍ଥ ଥର ପାଇଁ ଲଗାତାର 4 ଦିନ ପାଇଁ ପ୍ଲେ ହେବ ଗୋଟିଏ ନାଟକ ନିହାତି। ଆଉ ଯେଉଁମାନଙ୍କର ଅଫସୋସ ଅଛି, ଯେଉଁମାନେ ବର୍ତ୍ତମାନ ଦେଖିନାହାନ୍ତି, ସେମାନେ ଦେଖିବେ। ଆଉ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ଆଇସ୍କ୍ରିମ୍ ବଢିଆ ଲାଗୁଛି, ଧନ୍ୟବାଦ।
Thank you.
Thank you, thank you ଭାଇ, ଧନ୍ୟବାଦ। ଆପଣ ତ ଯାତ୍ରା ଦେଖିପାରୁନଥିବେ ନା?
ଯାହା ଶୁଣୁଛୁ।
ଶୁଣୁଛୁ ଖାଲି ଆଉ।
ଯାହା ଶୁଣୁଛନ୍ତି ଆଉ।
ଆଜ୍ଞା।
ମଝି ମଝିରେ ଟିକେ ତଥାପି ପାଳି କରିକି ନା, ଭାଇ ଗୋଟେ ସିନ୍ ଦେଖିଲେ, ଆପଣ ଗୋଟେ ସିନ୍ ଦେଖିଲେ, ଭାଇ ଗୋଟେ ସିନ୍ ଦେଖିଲେ, ଏମିତି କରି ଦେଖିଦିଅନ୍ତୁ। ହଁ, ମୁଁ ଜାଣିଛି ଭାଇଙ୍କୁ କହୁଥିଲେ।
ସେମିତି ଆମେ ଯାଉଛୁ ବା।
ହଁ, ନା ଭାଇ ଆମର ପୁରା ହିରୋ ଚେହେରା ଆଉ ରେଡିଓ କଣ, ଯାତ୍ରାକୁ ପଳେଇ ଆସନ୍ତୁ, ବଢିଆ।
ଦବଙ୍ଗ ହିରୋ।
ହଁ, ନା ଭାଇଙ୍କ ପୁରା ଭିଲେନ ଗେଟଅପ୍ ନୁହଁ କି, ପୁରା ଆଣ୍ଟି ହିରୋ ଭଳିଆ ଦେଖାଯାଉଛନ୍ତି। ବଢିଆ ବଢିଆ ଭାଇ।
ଦୋଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର ପ୍ରେମ ସାଥେ କରିବ ବୁଝାମଣା। କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ।
ଭାଇମାନଙ୍କ ସହ ଦେଖା ହେଲା ଆମର ସବସ୍କ୍ରାଇବର ଚାନ୍ଦବାଲିରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଭାଇ ପରିଚୟ ଟିକେ ଦିଅ, ଆପଣଙ୍କ ନାଁ କଣ?
ହରିହର ନାୟକ।
କୋଉ ଜାଗାରୁ ଆସିଥିଲେ?
ନୂଆ ସାହି।
ନୂଆ ସାହି।
ଘଣ୍ଟେଶ୍ୱର, ଘଣ୍ଟେଶ୍ୱର।
କେତେ କିଲୋମିଟର?
ଏଇଠୁ 20 କିଲୋମିଟର।
ଆପଣଙ୍କର ସେ ପାଖାପାଖି ବା ଯାଜ୍ଞସେନୀ ନା କଣ ପଡିଛି ନା କଣ?
ପଡିଥିଲା, ଆଜି ତ ଲାଷ୍ଟ।
ଓ, ସେଠି ଯାଜ୍ଞସେନୀ ପଡିଥିଲା, ଆପଣ ଏଠି ପଳେଇ ଆସନ୍ତୁ।
ଟିକେଟ ପାଇନାଉ, ଆମେ ଏଇଭଳିଆ ବୁଲୁଛୁ, କାଲିଆ ପାଇଁ ଦେଖିବୁ ଆଉ।
କାଲି ଆସନ୍ତୁ। ଆଜି ଦିନ 10ଟାରୁ ଭାଇ ଟିକେଟ ସରିଗଲା, ସେଥିପାଇଁ ଆମେ କ୍ଷମା ଚାହୁଁଛୁ।
ବହୁତ ମନ ଦୁଃଖ, ଲାଇନରେ ଠିଆ ହେଇକି ପାଇନୁ ଟିକେଟ, ପଳେଇନୁ, ବହୁତ ମନ ଦୁଃଖ।
କାଲି ଆସନ୍ତୁ, ନିହାତି ଦେଖା ହବ। ଜୟ ଜଗନ୍ନାଥ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ ଭାଇ।
ସୌଭାଗ୍ୟ ମଲ୍ଲିକ।
କୋଉ ଜାଗାରୁ ଆସିଥିଲେ?
ଧାମରାରୁ।
ଧାମରାରୁ। କେତେ କିଲୋମିଟର?
ହବ 30 କିଲୋମିଟର ହବ।
30 କିଲୋମିଟର।
ଆଜ୍ଞା।
ଟିକେଟ ପାଇଛନ୍ତି ନା ନାଇଁ?
ଟିକେଟ ପାଇଲିନି।
ଆପଣ ବି ଟିକେଟ ପାଇନାହାନ୍ତି?
ପାଇଲିନି।
ସୋ ସ୍ୟାଡ ଭାଇ। ଟିକେ ଭାଇ ଟିକେ ପରିଚୟ ଟିକେ। ଜୟ ଜଗନ୍ନାଥ।
ଅନିଲ ବଳ।
କୋଉ ଜାଗାରୁ ଆସିଥିଲେ?
ମତ।
ମତ ପାଖାପାଖି ନା?
ଆଜ୍ଞା।
ଆମେ ଆସିବୁ ମତ ପାଖାପାଖି ପିରହାଟ।
ପିରାହାଟ ଅଛି।
ଆମର ପିରାହାଟ ଅଛି।
ତ ହରାସ ହେଇଗଲେ ପିରାହାଟରେ ଦେଖିବୁ ଆଉ।
ପୁଣି ଥରେ ଏଇ ନାଟକ ଦେଖିବେ?
ଦେଖ ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି ମାହୋଲ ଦେଖିକି?
ପୁରା ପୁରା 100 100ରୁ ଖେଳ।
ନାଇଁ, ଚାନ୍ଦବାଲି ଫାଷ୍ଟ ଫେଜରେ ଏତେ ସରଗରମ, ହଜାର ହଜାର ଲୋକ ବୁଲୁଛନ୍ତି, କେମିତି କଣ ଲାଗୁଛି ଏଇ ମାହୋଲ?
ପୁରା 100 100ରୁ ପୁରା ଆଜ୍ଞା।
ଆପଣ ପୁରା ଏନ୍ଜୟ କରୁଛନ୍ତି?
ଆପଣ ଭିଡିଓ ସବୁବେଳେ ଆମେ ଦେଖୁ।
Thank you ଭାଇ।
ଆପଣ ଭଲ ପାଇବା ଏଇଭଳିଆ ପାଇଁ ଆପଣ
ଆପଣ ମାନଙ୍କର ସ୍ନେହ ପାଇଁ ଆମ ଚ୍ୟାନେଲ 5 ଲକ୍ଷ ସବସ୍କ୍ରାଇବର ଅଲରେଡି ସରିଛି।
ଆପଣ ପୁରା ଭଲ ପାଇବା ସବୁବେଳେ ଆପଣଙ୍କ।
Thank you ଭାଇ। ମୋ ଭାଇ ଏମିତି ସବୁବେଳେ ଭଲ ପାଉଥାନ୍ତୁ। ଆଉ ଏଇ ଚାନ୍ଦବାଲିରେ ହିଁ ମୁଁ ସେଲିବ୍ରେଟ କଲି, ମା କାଳୀଙ୍କ ମନ୍ଦିର ପାଖରେ କୋଣାର୍କ ଟେଣ୍ଟରେ ମୁଁ ସେଲିବ୍ରେସନ କଲି, କେକ୍ ଫେକ୍ ଆମେ ସେଲିବ୍ରେଟ କରିଥିଲୁ।
ଆମେ ଦେଖିଛୁ, ଭିଡିଓ ଦେଖିଛୁ।
ଭିଡିଓ ଦେଖିଛନ୍ତି?
ଆଜ୍ଞା।
Thank you ଭାଇ, thank you. ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ପ୍ରଶାନ୍ତ।
ପ୍ରଶାନ୍ତ ଭାଇ, କୋଉ ଜାଗାରେ ଆସିଥିଲେ?
ମତୁ।
ମତୁର ଆସିଥିଲେ। ଠିକ ଅଛି, ଆପଣ ମଧ୍ୟ ସେଇ ଜାଗାରେ ଆସିବେ ପିରାହାଟରେ, ଠିକ ଅଛି? ସମୟ ବାହାର କରିକି ଆସିବେ, ମୁଁ ଆଗୁଆ ଅପଡେଟ୍ ଦେବି। Thank you ମୋ ଭାଇ, ଧନ୍ୟବାଦ। ଲଭ୍ you ଭାଇ।
ସବୁବେଳେ ଆମେ କୋଣାର୍କ ଫ୍ୟାନ୍, ଆପଣଙ୍କ ଫ୍ୟାନ୍ ସବୁ।
Thank you, thank you. ଏଇ ଭଲ ପାଇବା ସଦା ସର୍ବଦା ଆପଣଙ୍କ ହୃଦୟରେ ଆମ ପ୍ରତି ଥାଉ ଭାଇ।
2 ବର୍ଷ ତଳେ ବି ଆପଣ ଆସିଥିଲେ, ଆପଣଙ୍କ ସହିତ ବି ଆମେ
ବାରମ୍ବାର ଦେଖା ହବ। ଆପଣଙ୍କ ଭଲ ପାଇବା ଯେପର୍ଯ୍ୟନ୍ତ ଆମ ସହିତ ଅଛି, ନିହାତି ବାରମ୍ବାର ଦେଖା ହବ। ପୃଥିବୀଟା ଗୋଲ, କେତେବେଳେ ଆପଣଙ୍କ ମତ ଛକରେ ଆପଣଙ୍କ ଚାହା ଟି ଷ୍ଟଲ ପାଖରେ ବି ଦେଖା ହେଇପାରେ। ଜୟ ଜଗନ୍ନାଥ। ନିହାତି ଭାଇ, ଆମେ ସମସ୍ତଙ୍କୁ ସମୟ ଦବୁ, ସମ୍ମାନ ଦବୁ ମଧ୍ୟ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲା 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 ହୋ।
4 ରାତି ହେଇଗଲା ଭାଇ ଚାନ୍ଦବାଲିରେ।
କମ୍ପ୍ଲିଟ୍।
ଭାଇ, 4 ରାତି କ୍ୟାମ୍ପ ସରିଗଲା ଗୋଟିଏ ନାଟକରେ, 4 ରାତି ନା?
ଆମର ମିଶନ ସକ୍ସେସଫୁଲ।
ପୁଣି ଥରେ ସେଇ ନାଟକ ଭାଇ, 4 ରାତି ହେଇଗଲା। ହଁ, 4 ରାତି ଭାଇ କମ୍ପ୍ଲିଟ।
ଆମ ମିଶନ ସକ୍ସେସଫୁଲ।
ମିଶନ ସକ୍ସେସଫୁଲ, ଅଡିଏନ୍ସଙ୍କର ଭଲ ପାଇବା ଅଲୱେଜ ସକ୍ସେସଫୁଲ କରିବ ଭାଇ। ଏ ନାଟକରେ କ୍ୟାମ୍ପ ସରିଗଲା ଚାନ୍ଦବାଲି, ରେଡି ତ?
ଆଉ 2 ରାତି ଥିଲେ ବି ଆହୁରି ହେଇଥାନ୍ତା।
ଅଡିଏନ୍ସ କହୁଛନ୍ତି ଏଠି 10 ରାତି ଦରକାର ଥିଲା।
ବାସ୍।
ମାନେ 10 ରାତି ଯଦି ହେଇଥାନ୍ତା ଚାନ୍ଦବାଲିରେ, ଗୋଟିଏ ନାଟକରେ ହିଁ ସରିଥାନ୍ତା। ଦର୍ଶକ କହିଛନ୍ତି, ଭିଡ଼ିଓ ବି ଅଛି ସେମାନଙ୍କର।
କଥା ଦିନ 10ଟା ବେଳୁ ଟିକଟ କେବେ ସରେ, ମୁଁ ଆଶ୍ଚର୍ଯ୍ୟ।
ଆରେ ଭାଇ, ମୁଁ ଶୋଇଥିଲି, ମୋତେ ଫୋନ୍ ଆସିଲା ପ୍ରଚାର ଗାଡ଼ି ଆଉ ଇଏ, ମୁଁ ଉଠିଲି, ଗୋଟେ ସ୍କୁଟିରେ ବୁଲିଲି, ତାପରେ ମୁଁ ତାଙ୍କୁ ଭିଡ଼ିଓ କରିଥିଲି। ଗୋଟେ ଦୁଃଖ ଲାଗୁଥିଲା।
ମାର୍କେଟ ଆସିଥିଲି ଜଳଖିଆ ଖାଇବା ପାଇଁ, ଦେଖିଲା ବେଳକୁ ଲୋକ ଲାଇନ, ଟ୍ରେନ୍ ବଗି ଭଳିଆ ଲାଇନ।
4:30 ହେଲା, ମୁଁ ଯିବି ରୁମ୍କୁ, ପୁରା ନିଦ ଲାଗିଲାଣି। ମୁଁ ଆସିଥିଲି 10ଟା 15ରେ, କିନ୍ତୁ ଯାଉଛି 4:30। ଏଇ ଜାଗାରେ ବିଲକୁଲ ଗାଡ଼ି ହିଁ ଆଣି ହେଉନି। ଯାଉ ମୋତେ ହେଲ୍ପ କରୁଛନ୍ତି ଆମର ସଗୁଲ ଭାଇ, ତାଙ୍କ ବାଇକ୍ରେ ଡେଲି ନେବା ଆଣିବା କରୁଛନ୍ତି। ଆଉ ଜୟ ଜଗନ୍ନାଥ, ଭଲ ଅଛି?
ଭାଇ, ଆମେ ଆପଣଙ୍କର ଗୋଟେ
ଜୟ ଜଗନ୍ନାଥ। କୋଉଠି ଆସିଥିଲେ ଭାଇ?
ଏଇ ଦୋଳସାହି।
ଦୋଳସାହି, ହଁ, ଭଦ୍ରକ ଦୋଳସାହି ନା? ତିହିଡ଼ି ପାଖାପାଖି ନା? ଠିକ୍ ଅଛି, ଠିକ୍। ନାଟକ ଦେଖୁଛନ୍ତି, କେମିତି ଲାଗୁଛି ନାଟକ? ପାଖାପାଖି 6000 ଦର୍ଶକ ଅଛନ୍ତି, ଭିତରେ ଯେତିକି ବାହାରେ ସେତିକି। ସମୟ 5ଟା ହେଲାଣି।
ଲୋକ ଦେଖୁଛନ୍ତି, 5ଟା ପର୍ଯ୍ୟନ୍ତ ବି ଲୋକ ଠିଆ ହେଇଛନ୍ତି।
ହଁ, ସେଇ ତ ଆମେ ଜାଣିପାରୁଛୁ ନାଟକର ସଫଳତା କ'ଣ। ଯାହା ହଉ, ଭଲ ଲାଗୁଛି। ଆପଣମାନେ ଏମିତି ଆମ ନାଟକକୁ, ଆମ ଟିମ୍କୁ ଭଲ ପାଇବା ଦେଉଥାନ୍ତୁ, ଆମେ ମଧ୍ୟ ମନୋରଞ୍ଜନ ଖୋରାକ ବାଣ୍ଟି ହେଉଛୁ। Thank you ଭାଇ। ଏଲଇଡି ଅପରେଟର ଆମର ଜଗା ଭାଇ, ଜୟ ଜଗନ୍ନାଥ। ଭାଇ, ଚାନ୍ଦବାଲି କ୍ୟାମ୍ପ କେମିତି ଲାଗୁଛି? ତମ ଘର ପାଖ କ୍ୟାମ୍ପ? ତମ ଘର କୋଉଠି? ଓ ତା ବାସୁ ଭାଇ ଏରିଆ ଟୋକା ନା, ରାଜନଗର। ଶ୍ରୀଧର ଭାଇଙ୍କ ଶ୍ୱଶୁର ଘର ତ କୁନ୍ଦୁପୁର, ତମର ରାଜନଗର। ଆଉ ତମର ସେ ପାଖାପାଖି ଆମର ଅଛି ନିମପୁର ଅଛି ବା?
ଅଛି, ତାପରେ ବେଲତଳ ଅଛି।
ବେଲତଳ, ବେଲତଳ ନାଇଁ ତ?
ଅଛି ବେଲତଳ।
ବେଲତଳ ଅଛି ଆର ବର୍ଷ ଯୋଉ ଆମର ଗୋଲେକ ସାରଙ୍କର ଗାଁ ତ, ରାଇଟର ଗୋଲେକ ସାର୍। ଠିକ ଅଛି ତ, ଯାଉ ଭଲ, ପୁରା ମଜା ମସ୍ତିର ସହିତ ଡେଲି ହାଉସଫୁଲ ହଉଛି ଭାଇ।
ଅଛି, ଅଣ୍ଡରା ଅଛି।
ହଁ, ଏଇ ଜାଗାରେ ସବୁ ଦୋଳି ଫୋଳି ପଡ଼ିଛି, କିନ୍ତୁ ଇଚ୍ଛା ଥିଲେ ମଧ୍ୟ ଦୋଳି ଟିକେ ଖେଳି ହଉନି, ସମୟ ଅଭାବ। ଆଉ ଚାନ୍ଦବାଲିରେ ଏତେ ଜନସମାଗମ, ଏଇ ରାସ୍ତାରେ ଗେଟ୍ ଟୁଗେଦର ହଉଛନ୍ତି, ବିଲକୁଲ ଆସି ହଉନି, ଗାଡ଼ି ତ ଆଲାଉ ନାହିଁ, ଆସି ବି ହଉନି। ପ୍ରବଳ ଲୋକ, ଲକ୍ଷ ଲକ୍ଷ ଲୋକ ଏଇ ଜାଗାରେ ସବୁ ବୁଲନ୍ତି।
ଲୋକ ଆସୁଛନ୍ତି ଜଣା।
ଆଉ ଯାତ୍ରା ତ ଦେଖିପାରୁଥିବ କୋଉ ଭଳିଆ ଲୋକ। ଆଉ ଯାହା ହଉ, ଭଲ ଲାଗିଲା ଏ ବର୍ଷ।
ଲୋକ ଦେଖି ଭଲ ଲାଗୁଛି।
Chandbali successful Konark. Thank you.
ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକ ପରିସମାପ୍ତି ପାଇଁ ଆଉ ଅଳ୍ପ କେତୋଟି ମୁଖ୍ୟ ଦୃଶ୍ୟ ବାକି। ନାଟକ ଶେଷ ଯାଏଁ ଦେଖିବା ପାଇଁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିଶେଷ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପବିତ୍ର କାଳୀପୂଜା ଉପଲକ୍ଷେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ରଙ୍ଗୀନ ରଙ୍ଗ ମଞ୍ଚରେ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁଙ୍କ ପରିକଳ୍ପିତ, ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ବହୁ ଜନାଦୃତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆପଣମାନେ ଅତି ଉତ୍କଣ୍ଠାର ସହ ନାଟକକୁ ଉପଭୋଗ କରୁଛନ୍ତି। ଏହି ପ୍ରେକ୍ଷାଳୟକୁ ସରସ ସୁନ୍ଦର କରିବା ପଛରେ ଆପଣଙ୍କ ଅବଦାନ ଅତୁଳନୀୟ, ଯାହାର ଚାକ୍ଷୁଷ ପ୍ରମାଣ ଆପଣଙ୍କ ବହୁଳ ଉପସ୍ଥିତି, ବହୁମୂଲ୍ୟ ନୀରବତା ଆଉ ଲୁହ ଛଳ ଛଳ ଆଖି। ସର୍ବୋପରି ଆମକୁ ଆହୁରି ଅଭିପ୍ରେରିତ କରାଏ ଆପଣଙ୍କ ସମର୍ଥନ ଜନିତ ଅକୁଣ୍ଠିତ କରତାଳି। ଯଦି ଆମ ଅନୁମାନ ଠିକ୍ ହେଇଥାଏ, ଆଜିର ନାଟକ ଯଦି ଆପଣଙ୍କୁ ଟିକେ ବି ସ୍ପର୍ଶ କରିଥାଏ, ଆମେ ଆଶା କରିବୁ ସମସ୍ତଙ୍କ ହାତରୁ ଆଶୀର୍ବାଦ ରୂପକ ଏକ ସୁନ୍ଦର କରତାଳି। Thank you, ଧନ୍ୟବାଦ। ଏଇ କରତାଳି ପ୍ରମାଣ କରିଦେଉଛି ମଞ୍ଚସ୍ଥ ନାଟକ ଆପଣଙ୍କୁ କେତେ ଖୋରାକ ଦେଇଛି। ଆପଣଙ୍କ ଭଲ ପାଇବାକୁ ଆଖି ଆଗରେ ରଖି ଆସନ୍ତାକାଲି ଟିମ୍ କୋଣାର୍କ ଚତୁର୍ଥ ରଜନୀରେ ଆପଣଙ୍କୁ ଭେଟିଦେବ ଚତୁର୍ଥ ଥର ପାଇଁ ଏ ବର୍ଷର ଟ୍ରେଣ୍ଡିଂ ଭାଇରାଲ ନାଟକ। ଦୀର୍ଘ ବର୍ଷ ପରେ ଯାତ୍ରା ଇତିହାସରେ ସ୍ୱଳ୍ପ ଦିନରେ ରେକର୍ଡ ସୃଷ୍ଟି କରିଥିବା ଏ ବର୍ଷର ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, ଏ ସାରା ଦୁନିଆ ଆଉ ନ କହୁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ।